ଗୋଡ଼ ଧୋଇବାକୁ।
ऊपर से रहेगा, देखो चाबी ऊपर ऊपर है, ऊपर स्ट्रेट देखो। वहाँ वो हाँ।
ଗୋଡ଼ ଧୋଇବା ପାଇଁ କୁହ।
पैर भी धो लो। हाँ।
और एक महीने उसमें वो वही बता रहा था ना आपने कहा।
देखा कैसे स्लो आ रहा है, ऐसा आता है। और एयर ऐसा अभी एक हफ्ता हुआ ऐसा problem, drop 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 कर रहा है। और वो फिल्टर लाया ना अंदर का, मैं बोला था।
हाँ, लाया।
हाँ,
वो बैग में है, उधर।
वो फिल्टर भी बहुत गंदा हुआ है, खोल के देखा, बहुत गंदा है वो।
उधर बैग में है सर ये और एक।
हाँ, ठीक, लेके
हाँ, वो बाइक में, बाइक का ऊपर।
हाँ, लाओ क्या?
लेके आए।
हाँ।
नहीं, आपको।
ପାଣିଟା ଏତେ ପାଣି ପଡୁଛି।
ହଁ, ପୋଛିବି।
ଏଇଟା ନେଇ ଦାଣ୍ଡରେ ଗାଡ଼ି।
ସେଟା ତ ସ୍ପ୍ରେ କରିବା, ସ୍ପ୍ରେ କରିବା, ରୁହ ଟିକେ। ଆରେ, ଫ୍ରିଜ୍ ଏସବୁ କରିଦେ। ଫ୍ରିଜ୍ ଖାଲିଟା ତ ସାଇଡ଼ରୁ ଉଠେ। ସେ ଉପରେ ଯା, ଉପରେ ଯା କବି। ହଁ, ଉପରେ ସେଠି ବାସ୍। ଫିଲ୍ଟର କ'ଣ ସିଆଡ଼େ ଖାଲିରେ କର ନା, ଖାଲିରେ ଉପରେ ଉପରେ ଯା କର। ବାସ୍ ବାସ୍ ବାସ୍, ହେଇଗଲା ହେଇଗଲା, ସେତିକି ସ୍ପ୍ରେ ଥାଉ। ସେ ଘର ମୁଁ ପୋଛୁନୁ, କାଲି ମୁଁ ପୋଛି ଦେଇଥିଲି ସବୁ। ସାଇ ଆଉ ଶ୍ରିୟା ଦି ଜଣ ଯାକ ବନ୍ଦ ଅଛନ୍ତି ଗୋଟେ ଘରେ। ତା ଘର ପୋଛା ସରିଲେ ଏପଟୁ ଆସିବ, ହେଲା? ହଁ।
इधर कुछ भी प्रॉब्लम नहीं रहेगा, चुपचाप रहेगा।
ଶ୍ରେୟା ସେଇଠି କ'ଣ କରୁଛି? ଆଁ?
अगर नहीं आता है जी।
ଟାଇମ୍ ଦେଖ, 7ଟା ହେଲାଣି। ଏତେ ବାହାରଟା ପୁରା ନା ଯୋଉ ଏମିତି ରେଡ୍ କଲର୍ ଟାଇପ୍ର ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ଏଇ ଦୁଇ ଜଣ ବୁଲିବା ପାଇଁ ରେଡ଼ି ହେଇଥାଉଛନ୍ତି। ଘରେ ମାନେ ଏମିତି ବନ୍ଦ ହେଇଥାଉଛନ୍ତି, ବାହାରେ ଯଦି କବାଟ ଖୋଲିବା ମାନେ ବାହାରିବ। ମଟର ଲାଗୁଛି ତ ସାଉଣ୍ଡ ହେଉଛି, ଜଣା ପଡ଼ୁନି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ନାଇଁ ମାମା, ବଢ଼ିଆ ଲାଗୁନି? ଗୋଲ୍ଡେନ୍ କଲର୍ ଦେଖାଯାଉନି? ଓଇ ସାଇ ସେ ନାଇଁ ମାମା। ତ ଫିଲ୍ଟର ଗଲା ବର୍ଷ ଜୁନ୍ ମାସରେ ଆଣିଥିଲି, ତ ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା। ଆମେ ତାକୁ କଷ୍ଟମର କେୟାରକୁ ୱାନ୍ ୱିକ୍ ହେଲା କମ୍ପ୍ଲେନ୍ ଦେଉଛୁ। ମାନେ ଆକ୍ଚୁଆଲି ନା ବର୍ଷା ଏମିତି ବହୁତ ହୁଏ ଜୁନ୍ ମାସରେ, ମାନେ କ'ଣ କହିବି କହିଲେ, ଏତେ ଜୋର ବର୍ଷା ହବ, ଆଗକୁ ଆସୁଛି, ଜୁନ୍ ମାସରୁ ଷ୍ଟାର୍ଟ ହେଇଯିବ ବର୍ଷା। ପୁଣି ଏଇ ମାନେ ଗୋଟେ ମାସେ କଣ୍ଟିନ୍ୟୁଅସଲି ଗୋଟେ 15-20 ଦିନ ହବ ଏମିତି ପୁରା ମାନେ ମଇଳା ପାଣି ଆସୁଛି। ଗୋଆ ମାନେ ମ୍ୟୁନିସିପାଲିଟିରୁ ଯେଉଁ ପାଣି ଆସେ ନା, ସେ ପାଣିଟା ଆସୁଛି ଏତେ ଇଏ। ଏଠି କ'ଣ ନା ଡାଇରେକ୍ଟ ଟାଙ୍କି କନେକ୍ସନ୍ ସବୁ ଜାଗାରେ ଅଛି, ମାନେ ଡାଇରେକ୍ଟ ପାଣିଟା ଆସେ, ଗୋଟେ କନେକ୍ସନ୍ ଥାଏ, ଗୋଟେ ଟାଙ୍କି କନେକ୍ସନ୍ ଥାଏ। କିନ୍ତୁ ଏ ବିଲ୍ଡିଂର ପୁରା ହୋଲ୍ ଟାଙ୍କି ହିଁ କନେକ୍ସନ୍ କରିଦେଇଛନ୍ତି, ଡାଇରେକ୍ଟ ପାଣିଟା ଆସେନି। ତ ଗୋଟେ 15-20 ଦିନ ହେଲା ଏମିତି ଆସୁଛି ପାଣି, ଗୋଟେ ଏତେ ମଇଳା ପାଣି, ପୁରା ରେଡିସ୍ ଟାଇପ୍ର ପାଣିଟା ଆସୁଛି। ତ ସେଇଥିପାଇଁ ପଚାରିଲୁ ଏଠୁ ଯିଏ ବି ରହିଛନ୍ତି ସମସ୍ତଙ୍କୁ, ଏମିତି ପାଣି କାହିଁ ଆସୁଛି? ନାଇଁ ନାଇଁ, ସେଟା ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍, ମାନେ ସରି, ମ୍ୟୁନିସିପାଲିଟିର କ'ଣ ପ୍ରୋବ୍ଲେମ୍ ଥିବ, ମାନେ ଗୋଆର ସାଉଣ୍ଡ ମାନେ କିଛି ପ୍ରୋବ୍ଲେମ୍ ଥିବ ଯୋଉଟାକି ପାଣି ଆସୁଛି। ତ ଏମିତି 15-20 ଦିନ ବୋଲି କଣ୍ଟିନ୍ୟୁଅସଲି ତ ଏମିତି ପାଣି ଆସେନି ଗୋଆରେ କେବେ। ବର୍ଷା ଦିନରେ ଟିକେ ପାଣି ଆସେ, କିନ୍ତୁ ଏବେ ଖରା ଦିନରେ ଏମିତି ପାଣି ଆସୁଛି। କେହି ଆନ୍ସର ଦେବାର ନାହିଁ, କ'ଣ ପାଇଁ କେଜାଣି। ଅଜୀବ ଲୋକ ରହୁଛନ୍ତି, ମାନେ ବିଲ୍ଡିଂରେ ଗୋଟେ ଅଜୀବ ଟାଇପ୍ର ଲୋକ ରହୁଛନ୍ତି। ତ ଛାଡ଼ନ୍ତୁ ସେ କଥା। ତ ଆସିଲା, ତ ତାକୁ ମାନେ ଚୋକ୍ ହେଇଗଲାଣି, ଚୋକ୍ ହେଇସାରିଲାଣି। ସପ୍ତାହ ହେଲା କମ୍ପ୍ଲେନ୍ ଦଉଛୁ, ସିଏ ଆସିବେ କହି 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 ତ ସେ ଆସିଲା ଆଜି। ତ ତିଆରି ସବୁ ସରିଲା କାମ। ତିନିଟା ଫିଲ୍ଟର ପଡ଼ିଲା। ତିନିଟା ଫିଲ୍ଟର କେତେ କହିଲେ, 2100 ନା 2200 ଟଙ୍କା ଖର୍ଚ୍ଚ ହେଲା। ତ ସବୁ ସରିଲା, ପୁଣି ପଳେଇବ, କାରଣ ଆଗକୁ ବର୍ଷା ଦିନ ଆସୁଛି, ପୁଣି ଚୋକ୍ ହବ ବାଧ୍ୟ, ଜାଣିବା କଥା। ଆଉ ସରିଲା ଏସବୁ, ଫିଲ୍ଟର ସଫା ସରିଲା। ରୁମ୍ ପୁରା ସ୍ପ୍ରେ କଲି, ଡେଟଲ ସ୍ପ୍ରେରେ ସ୍ପ୍ରେ କଲି। ଆଉ ଏଇ ଯେଉଁ ରୋଷେଇ ଘର ସ୍ଲାବ୍ ସବୁ ପୋଛିଲି, ଆଉ ଫିଲ୍ଟର ବି ଧୁଆ ସରିଲା। ଫ୍ରିଜକୁ ମୁଁ ପୋଛିନି, ଫ୍ରିଜକୁ ସ୍ପ୍ରେ ମାରିଦେଲି, ପରେ ପୋଛିବି। ଆଉ କ'ଣ କହିଲେ, ଏତିକି ସବୁ କାମ ସରିଲା। ଘର ପୋଛିଦେଲେ ହଜବେଣ୍ଡ, ପୁରା ସଫା କ୍ଲିନ୍ କରିଦେଲେ। ଶ୍ରେୟା ସାଇକି ତ ଗୋଟେ ରୁମ୍ରେ ବନ୍ଦ କରାଇ ରଖାଯାଇଥିଲା, ମୁଁ ବି ରହିଯାଇଥିଲି। ଖାଲି ମୁଁ ଅଳ୍ପ ଟିକେ ଆପଣଙ୍କୁ ଦେଖିବା ପାଇଁ ଟିକେ ରେକର୍ଡ଼ିଂ କରିଦେଲି। ଆସି ପାଟି କଲେ ହଜବେଣ୍ଡ, କହିଲେ ତୁ ନାଇଁ, ତୁ ଯା, ମୁଁ ଅଛି ତ, ମୁଁ ଜଣେ କିଏ ରହିବା ଦରକାର। ତ ସେ କଲେ, ସବୁ କାମ ସରିଲା, ଗୋଟେ ଟେନସନ୍ ସରିଲା। କାହିଁକି ବାଧ୍ୟ ହେଲୁ ବାହାର ଲୋକକୁ ଏଣ୍ଟ୍ରି କରାଇବା ପାଇଁ, କାରଣ ପାଣି ବହୁତ ପ୍ରୋବ୍ଲେମ୍, ପାଣି ଆସିଲାନି। ଆଗକୁ ବର୍ଷା ଦିନ ଆସୁଛି, ତ କରିବା ପାଇଁ ବାଧ୍ୟ ହେଲୁ। ଆଗରୁ ସମାନ ଆସୁଥିଲା, ଗୋଟେ ଯୋଉ 15 ଦିନ ପୁରା ଯୋଉ ଏମିତିଆ ପାଣି ଆସିଲା ନା, ଫିଲ୍ଟର ପୁରା ଚୋକ୍ ହେଇଗଲା ମୋର, ନହେଲେ ଡାକି ନଥାନ୍ତୁ। ଆଉ ତାପରେ ୱାନ୍ ଇୟର୍ ବି ହେଇଗଲାଣି, ତ ଫିଲ୍ଟର ତ ଚେଞ୍ଜ କରିବାକୁ ପଡ଼ିବ। ତ ଫିଲ୍ଟର ଚେଞ୍ଜ ହେଲା, ସେ ଗୋଟେ ବଡ଼ କାମ ସରିଲା। ପ୍ରିକସନ୍ ନେଇକିରି କଲୁ ସବୁ, ଯେତିକି ହେଇପାରିବ ଆମ ଦ୍ୱାରା ସେତିକି ପ୍ରିକସନ୍ ନେଇଛୁ। ଆଉ ଯଦି ଏମିତି କିଛି ଏମର୍ଜେନ୍ସି କେସ୍ରେ ଯଦି କିଛି ଦରକାର ପଡ଼େ, ନିହାତି ଯଦି କରନ୍ତି ତ ତାହେଲେ ଏମିତି କିଛି କରିବାକୁ ପଡ଼େ। ସବୁ କ୍ଲିନ୍ କଲି, ଆଉ କଲା ପରେ ଆଉ ସାଇଜ୍ରେ ଦୁଇ ଜଣ ଯାକ ଭୋକ ହେଲାଣି, ଚା ବିସ୍କେଟ୍ କରିଦେଲି, ଖାଇଲେ ସେମାନେ। ତ ଏବେ ଚାଉମିନ ଟିକେ କରିକି କହୁଛି, କାରଣ କାଲି ଗୁରୁବାର ହେଇଯିବ। ଗୁରୁବାର ହେଇଯିବ ତ ନନଭେଜ୍ ହେବନି। ଆଜି ମାନେ ବଏଲ୍ କରି ରଖିଦେଇଥିଲି ଆଗରୁ। ସେ ଆସିଲା 6ଟା ବେଳେ। ସେ ଆସିଲା, ଆସିଲା ପରେ କାମ ତାର କରିଗଲା। ତ ବର୍ତ୍ତମାନ ଚାଉମିନ ଟିକେ ଖାଇବାକୁ, ବାହାର ଜିନିଷ ତ ଖାଇବା ମନା ହେଇଗଲା। ସେୟାର କରିଛି ଆପଣମାନଙ୍କ ସହିତ ଏଗ୍ ଚାଉମିନଟା। ଆଉ ଦେଖାଉନି ଏତେ ଆପଣମାନଙ୍କୁ। ଆଜି ରାତିର ଡିନରରେ ମୁଁ ପନିର ଆଣିଥିଲି, ତ ପନିରଟାକୁ ରେଡ଼ି କରୁଛି। ଏଠି ଗରମ ପାଣିରେ ତାକୁ 10-15 ମିନିଟ୍ ଭିଜେଇ ରଖିଦେଇଛି। ଆଉ ତ ଛୋଟ ଛୋଟ କାଟିଦେଲି। କାଟିଲା ପରେ ତାକୁ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିକ୍ସ କରି ଗୋଳେଇକିରି 10 ମିନିଟ୍ ରଖିଦେବି। ଆଜି ଆକ୍ଚୁଆଲି ପନିର ଆଉ ମାନେ କ୍ୟାପ୍ସିକମ୍ ତାର ଗୋଟେ ରେସିପିଟେ ଆପଣମାନଙ୍କ ସହିତ ସେୟାର କରୁଛି। ରୁଟି, ପରଟା ଆଉ ଭାତ ଯାହା ବି ସହିତ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେଉଁ ରାତିକି ତ ଭାତ ହିଁ ହେଇଛି, ତ ଭାତ ସହିତ ହିଁ ଖାଇବୁ। ତ ଏଠି ଯାହା ଦରକାର, ଯେମିତି 2ଟା ବଡ଼ ପିଆଜ ନେଇଛି, ଗୋଟେ କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ସବୁ ନେଇଛି। ଆଉ ପନିରକୁ ମୁଁ ଯେଉଁ ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଗୋଳେଇ ରଖିଦେଇଥିଲି 10 ମିନିଟ୍। ତାକୁ ଅଳ୍ପ ତେଲ ଗରମ ହେଇସାରି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଅଳ୍ପ ଟିକେ ଭାଜିଦେବି। ଅଳ୍ପ ଗୋଲ୍ଡେନ୍ କଲର୍ ହେଲା ଯାଇ ଭାଜିଦେଲେ ନା, ଏମିତି ଟିକେ ମିକ୍ସ କରି ହଳଦୀ, ଲୁଣ ଏସବୁ ମିକ୍ସ କରି ରଖିଦେଇଥିଲେ ନା, ତା ଭିତରେ ଟିକେ ଭେଦି ଯାଇଥାଏ ପନିରଟା, ତ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ, ଭଲ ଲାଗେ ମଧ୍ୟ। ଅଳ୍ପ ଭାଜି ତାକୁ ବାହାର କରିଦେଲି। ସେଇ କଡ଼େଇରେ ହିଁ ବର୍ତ୍ତମାନ ମସଲାଟା ପ୍ରିପେୟାର କରିବି। ଯେଉଁ କଞ୍ଚା ଲଙ୍କା ଗୋଟେ କାଟିକି ନେଇଥିଲି, ତାକୁ ସେଥିରେ ପକାଇଦେବି। ତେଲରେ ଭାଜି ହେଇସାରିଲା ପରେ 2ଟା ବଡ଼ ପିଆଜ ନେଇଛି। ବଡ଼ ପିଆଜ 2ଟାକୁ ଅଳ୍ପ ସମୟ ଭାଜିବି। ଅଳ୍ପ ଭାଜି ହେଇସାରିଲା ପରେ ନା ସେଥିରେ ଅଦା ରସୁଣ ପେଷ୍ଟ ବି ଦେଇଦେବି। ପେଷ୍ଟ ଦେଇ ତାକୁ ଭାଜିବି। ମସଲାଟା ଆକ୍ଚୁଆଲି ନା ପିଆଜ ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଖାଲି ଏମିତି ଗୋଟା ପିଆଜ କାଟିକି ନେଇଯାଇଛି ଆଜି। ମାନେ ଟିକେ କ୍ୟାପ୍ସିକମ୍ ସହିତ ପିଆଜଟା ଟିକେ ମିକ୍ସ ହେଇକିରି ଏମିତି ପାଟିକି ଟିକେ ଲାଗିଲେ ଭଲ ଲାଗିବ ମଧ୍ୟ ଟେଷ୍ଟଟା ତା'ର। ତ ପିଆଜ ଭାଜି ହେଇସାରିଲା, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ବି ପକାଇ ତାକୁ ଭାଜି ଦେଇଥିଲି। ଆଉ ସେଇଟା ଭାଜିଦେଲି। ଭାଜି ହେଇସାରିଲା ପରେ ତାକୁ କ'ଣ କରିବି ନା, ଯେଉଁ ଗୋଟେ ବଡ଼ ଟମାଟର ପେଷ୍ଟ ରଖିଥିଲି, ନାଇଁ ଛୋଟ ଟମାଟୋ ହେଇଥିବ ଯଦି 2ଟା ଟମାଟୋ ପେଷ୍ଟ ଦେଇଥିବେ। ସେ ଟମାଟୋ ପେଷ୍ଟ ପକାଇ ତାକୁ ଅଳ୍ପ ସମୟ ପାଇଁ ଭାଜିବି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଯାହା ବି ମସଲା ଅଛି ନା, ସେ ମସଲାଟା ୟୁଜ୍ କରିବି। ଆକ୍ଚୁଆଲି ପନିର ପାଇଁ ବି ଅଲଗା ଗୋଟେ ମସଲା ଆସେ ପନିର ରେସିପି ପାଇଁ, ତ ସେଇ ମସଲାଟା ବି ଆପଣମାନେ ୟୁଜ୍ କରିପାରିବେ। ଆଉ ଏଠି ଗରମ ମସଲା ଅଳ୍ପ ଟିକେ ପକାଇ ତାକୁ ଭଲସେ ଭାଜିଦେଲି। ଆଉ ଗରମ ମସଲା ବଦଳରେ ସେ ପନିର ବଟର ମସଲା, ଏସବୁ ମସଲା ଆସେ, ତ ସେଇ ମସଲାଟା ୟୁଜ୍ କରିପାରନ୍ତି। ସବୁ ମସଲା ଭଲସେ ଭାଜି ହେଇସାରିଲା, ପିଆଜ, ଟମାଟୋ ଏସବୁ ଭାଜି ହେଇସାରିଲା ପରେ ଆଉ ଯେଉଁ କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଥିଲି ସେଥିରେ ପକାଇଦେଲି। ପକାଇଲା ପରେ ଆଉ ଅଳ୍ପ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲସେ ଭାଜିଦେବି। ଆଗରୁ ମୁଇଁ ପିଆଜରେ ବି ଅଳ୍ପ ଲୁଣ ପକାଇଥିଲି ଭାଜିଲା ଟାଇମ୍ରେ, ତ ଯେତିକି ଦରକାର ଲୁଣ ସେଥିରେ ପକାଇଦେଲି। ପକାଇଲା ପରେ ଗୋଟେ 5 ମିନିଟ୍ ତାକୁ କଭର୍ କରି ଛାଡ଼ିଦେଲି। କଭର୍ କଲା ପରେ ଆମର କ୍ୟାପ୍ସିକମ୍ଟା ଟିକେ ନରମି ଯିବ। ନରମି ଆସିଲା ପରେ ତାପରେ ଯେଉଁ ମାନେ ପନିରକୁ ଭାଜିକି ରଖିଥିଲି ନା, ସେ ପନିରକୁ ସେଥିରେ ପକାଇଦେବି। ପକାଇକି ତାକୁ ଭଲସେ 1ରୁ 2 ମିନିଟ୍ ଟିକେ ଭାଜି ହେଇସାରିଲା ପରେ ଯେଉଁ ପନିରକୁ ମୁଁ ମାନେ ଗରମ ପାଣିରେ ଭିଜେଇ ରଖିଥିଲି ନା, ସେ ଗରମ ପାଣିଟା ମୁଁ ଫୋପାଡ଼ିନି, ସେଇ ଗରମ ପାଣିଟା ହିଁ ମୁଁ ସେଥିରେ ୟୁଜ୍ କରିଦେଲି। ପାଣିଟା ତାକୁ 10 ମିନିଟ୍ ସିଝିଲା। ସିଝିଲା ପରେ ତାକୁ ଆମର ପନିର ରେଡ଼ି ହେଇଗଲା। କଭର୍ କରି ସିଝେଇ ଦେଇଥିଲି। ତାପରେ ନା ଗୋଟେ ମାନେ କସ୍ତୁରୀ ମେଥି ଯେଉଁ ରଖିଛି, ତାକୁ ଅଳ୍ପ ଟିକେ ଗୁଣ୍ଡ କରି ସେଥିରେ ପକାଇଦେଲି। ଗ୍ୟାସ୍କୁ ମୁଁ ବନ୍ଦ କରିସାରିଛି। ପନିର ଆମର ରେଡ଼ି ହେଇଗଲା ପୁରା, ଭଲ ଲାଗିବ ଖାଇବା ପାଇଁ।
ଟାଇମ୍ 9ଟା ହେଇଗଲାଣି। ରୋଷେଇ ବି ସରିଲା ସବୁ, ଭାତ, ଡାଲି, ପନିର ତରକାରୀ ହେଇଗଲାଣି। ଖାଇବୁ। ଖାଇକିରି ବି ଜଲ୍ଦି ଶୋଇଲେ ହଜବେଣ୍ଡ ସକାଳ ମାନେ ମର୍ଣ୍ଣିଂ ସିଫ୍ଟ ଅଛି, ତ ଏବେ 6ଟାରୁ 6:30 ହେଲେ ଯାଆନ୍ତି। ଏତେ ଡିଫିକଲ୍ଟ ଟାଇମ୍ ଚାଲିଛି, ଆପଣମାନେ ବିଶ୍ୱାସ କରିବେନି। ମାନେ ମୁଁ ଯେଉଁ ରହୁଛି ଗୋଆରେ, ମଡ଼ଗାଁव ଏରିଆ, ମଡ଼ଗାଁव ପୁରା ହଟ୍ ଲିଷ୍ଟରେ ଅଛି ଗୋଆର। ମାନେ ହଜବେଣ୍ଡଙ୍କର ଏମିତି ଯେ ଏସେନ୍ସିଆଲ ସର୍ଭିସ୍, ସେ ଯିବା ପାଇଁ ବାଧ୍ୟ ସିଏ, ମାନେ ୱାର୍କ ଫ୍ରମ୍ ହୋମ୍ ହେଇପାରିବନି ତାଙ୍କର। ତ ମୁଁ ସିନା ଯେତେ ମାନେ ଏମର୍ଜେନ୍ସି ପଡ଼ିଲେ ମୁଁ ବାହାରକୁ ଯାଏ, ଆଉ ପିଲାମାନେ ତ ଟୋଟାଲି ବାହାରକୁ ହିଁ ଯାଆନ୍ତି ଯାଇନାହାନ୍ତି। ତ ଏଇଥିପାଇଁ ମାନେ ବହୁତ ଭୟ ବି ଲାଗୁଛି ମନ ଭିତରେ। କିନ୍ତୁ ବର୍ତ୍ତମାନ ନା ନିଜ ମାନେ ଯେତେ ମାଇଣ୍ଡକୁ ପଜିଟିଭ ରଖିବା ନା, ସେତେ ଆମେ ରୋଗକୁ ଲଢ଼ିପାରିବା। ଯେକୌଣସି ରୋଗ ହେଉଛି ନା ନାହିଁ କାହିଁକି, ତ ମାଇଣ୍ଡକୁ ପଜିଟିଭ ରଖିବାଟା ବହୁତ ନିହାତି ଜରୁରୀ ବର୍ତ୍ତମାନ ଟାଇମରେ। ତାହେଲେ ଆମ ମାନେ ବଡ଼ିକି ସେତିକି ମାନେ ଶକ୍ତି ବି ଆସିବ ଯେ ରୋଗକୁ ଲଢ଼େଇ କରିବା ପାଇଁ, ମାନେ ଫାଇଟ୍ କରିବା ପାଇଁ। ଏମିତି ଦିନକୁ ଦିନ ଏମିତି ଲାଗିଲାଣି, ମାନେ କୁହନ୍ତୁନି, ଗଲା ବର୍ଷ ପୁଣି ଏଇ ବର୍ଷ କ'ଣ ଚାଲିଛି, କ'ଣ ହବ କେଜାଣି। ମନରେ ମାନେ ସତରେ କୁହନ୍ତୁ ନା, ମାଇଣ୍ଡ ଜମାରୁ ବି କାମ କରୁନି ବେଳେବେଳେ। ସତ କୁହନ୍ତୁ ନା, ବହୁତ କିଛି ଭାବିଦେବି ଏମିତି ନ୍ୟୁଜ୍ ସେସବୁ ଦେଖିଲା ପରେ ବହୁତ କାନ୍ଦ ବି ଲାଗେ, ଆଖିରେ ଲୁହ ଆସିଯାଏ ମଧ୍ୟ, କିନ୍ତୁ କଣ୍ଟ୍ରୋଲ କରିବାକୁ ପଡ଼େ। ଫ୍ୟାମିଲି ନେଇକିରି ବାହାରେ ରହିଛେ ଯେହେତୁ, ତ ବହୁତ କିଛି ମାନେ ବହୁତ କିଛି ଭାବିବାକୁ ପଡ଼େ ମନରେ। ସେଇଟା ସିଚୁଏସନକୁ ଦେଖିକିରି ସବୁ କରିକି ଭାବିବାକୁ ପଡ଼େ। ସେଇଠି ଭାବିଲା ପରେ ବି ମନ ବେଳେବେଳେ ଦୁର୍ବଳ ହେଇଯାଏ, ତାପରେ ବି ମନ ବି ଷ୍ଟ୍ରଙ୍ଗ ରହେ ବହୁତ। ଭଗବାନ ଯାହା କରୁଛନ୍ତି ଭଗବାନ ଭଲ ପାଇଁ କରୁଛନ୍ତି ଭାବିକିରି ଆଗକୁ ଚାଲିବାକୁ ପଡ଼ିବ। ପ୍ଲିଜ୍ ସମସ୍ତେ ସେଫ୍ ରୁହନ୍ତୁ। ଯାହା ବି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ନା, ପ୍ଲିଜ୍ ସମସ୍ତେ ରୁଲ୍କୁ ମାନନ୍ତୁ ଆଉ ମାଇଣ୍ଡକୁ ବହୁତ ପଜିଟିଭ ରଖନ୍ତୁ। ବହୁତ ପଜିଟିଭ ରଖିବା ନିହାତି ଦରକାର। ଭଗବାନ ଏମିତି ସିଚୁଏସନ୍ ବେଳେବେଳେ ଲାଇଫରେ ଦିଅନ୍ତି ନା ମଣିଷକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। ତ ସେମିତିକା ସିଚୁଏସନ୍ ବର୍ତ୍ତମାନ ଏବେ ଚାଲିଛି। ତ ସେଇ ସିଚୁଏସନ୍କୁ ବି ଫାଇଟ୍ କରିବୁ ଆମେମାନେ ସମସ୍ତେ ମିଶିକିରି। ଭଗବାନଙ୍କୁ ଏତିକି ପ୍ରାର୍ଥନା, ଟାଇମ୍ ପିରିୟଡ଼ କେମିତି ଜଲ୍ଦି ସରିଯାଉ। ଆଉ ହଉ, ରହୁଛି। ଆଉ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ସେଫ୍ ରୁହନ୍ତୁ, ସମସ୍ତେ ହେଲ୍ଦି ରୁହନ୍ତୁ ଆଉ ପିଲା ନିଜ ଫ୍ୟାମିଲିକି ବି ଖୁସିରେ ରଖନ୍ତୁ, ନିଜେ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।